ବଡ଼ ଦୁର୍ଭାଗ୍ୟର କଥା, ଗତ ରାତିରେ ଗୋଟେ ଦନ୍ତା ହାତୀ ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର କାଣସରକୁ ଆସି ଆମେ ବହୁତ କଷ୍ଟରେ ଲଗେଇଥିଲୁ ଗଛ, ଗାଈ ଗୋରୁଙ୍କଠୁ ରକ୍ଷା କରିଥିଲୁ। ସେ ପାଖାପାଖି 10ଟି ଆମ୍ବ ଗଛ ଏବଂ 10ଟି ନଡ଼ିଆ ଗଛ ଭାଙ୍ଗି ନଷ୍ଟ କରିଦେଇଛି ଏବଂ କିଛି ଗଛକୁ ମଧ୍ୟ ଉପାଡ଼ି ଦେଇଛି। ତେଣୁ ଏଇଟା ବହୁତ ଆମକୁ ଦୁଃଖ ଲାଗିଲା। ଆଜି ଯେତେବେଳେ ଦେଖିଲୁ, ଆମେ ସମସ୍ତ ଗ୍ରାମବାସୀ ଆସିନା ବହୁତ ଦୁଃଖ ପ୍ରକାଶ କଲେ। ତେଣୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଛେଣ୍ଡିପଦାର ବିଧାୟକ ମହୋଦୟକୁ ଅନୁରୋଧ କରୁଛୁ, ସେ ବନ ବିଭାଗକୁ କହି ଆମେ ଯେଉଁ କଷ୍ଟ କରି ଏବଂ ଟଙ୍କା ପଇସା ଖର୍ଚ୍ଚ କରି ଗଛ ଲଗାଇଥିଲୁ, ତା'ର କ୍ଷତିପୂରଣ ଦେବା ପାଇଁ ସେ ଦାବି ଉପସ୍ଥାପନ କରିବେ। ଆମେ ମଧ୍ୟ ମନ୍ଦିର ତରଫରୁ ଲିଖିତ ଆକାରରେ ଜଣାଇବୁ। ତେଣୁ ଆଉ ବନ ବିଭାଗ ତରଫରୁ ଯେପରି ହାତୀ ଯେଉଁ ଲୋକମାନଙ୍କର ଜୀବନ ନଷ୍ଟ କରୁଛି, ଧନ ଜୀବନ ନଷ୍ଟ କରୁଛି, ସେ ଦିଗରେ ତତ୍ପର ହେଇ ଆଉ କ'ଣ କରାଯାଇପାରିବ ନ୍ୟୁ ମେକାନିଜିମରେ, ତେଣୁ ହେଲେ ବହୁତ ଅନୁଗୁଳ ହେଉ, ହିନ୍ଦୋଳ ହେଉ, ଆଠଗଡ଼ ହେଉ, ଚାରିଆଡ଼େ ଯେଉଁ ହାତୀ ଉପଦ୍ରବ ହେଉଛନ୍ତି, ତାକୁ ତା'ର ଗୋଟେ ସ୍ଥାୟୀ ସମାଧାନ କଲେ ଲୋକମାନେ ଆଶ୍ୱସ୍ତି ଅନୁଭବ କରିବେ। ଏତିକି ଆମର ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ।
ମୋ ଘର ବଳରାମ ପ୍ରସାଦ, ପାଟଣା ବଳରାମ ପ୍ରସାଦ। ମୁଁ କାଣସର ଗ୍ରାମର ପୂଜାହାରୀ। ମୁଁ ଏଠି ରହୁଛି, ରାତିରେ ରହିଥିଲି ଏବଂ କାଲି ହାତୀ ରାତି ଦିନ 3ଟାରୁ ଆସି ବନ୍ଧରେ ପାଣି ପିଇକିନି ଗଲା। ତାପରେ ବୁଲିକିନି ଆସିକିନି ଆମର ନଡ଼ିଆ ଗଛ, ଆମ୍ବ ଗଛ ସବୁ 20ଟି 30 ଗଛ ଭଳିଆ କ୍ଷତି କରିଦେଇଛି। ତାର କ୍ଷତିପୂରଣ ଆଜ୍ଞା ଗଭର୍ଣ୍ଣମେଣ୍ଟ ଦେଲେ ଆମେ ଉପକୃତ ହେବୁ। ଆଉ
କାଲି କେତେବେଳେ ହାତୀ ଆସିକିନା ଭାଙ୍ଗିଲା?
କାଲି 3ଟା ବେଳେ ଆଜ୍ଞା ହାତୀ ଆସିଥିଲା। ଆଉ ଦିନ ବେଳା 3ଟା।
ଦିନ ବେଳା?
ଆଉ ବନ୍ଧରେ ପାଣି ପିଇଲା, ବନ୍ଧରୁ ପାଣି ପିଇ ସେ ରାତିରେ ବି ରହିଲା ଏଇଟା ଆଜ୍ଞା। ରାତିରେ ରହିକିନି ଗଛପତ୍ର ଆମର ସବୁ କ୍ଷୟକ୍ଷତି କରିଛି, ଆଉ ନଡ଼ିଆ ଗଛ, ଆମ୍ବ ଗଛ।
ଆଗରୁ ଏଇଭଳିଆ କେବେ ହେଇନି?
ଆଗରୁ ଆସିଥିଲା ଯେ ଆଜ୍ଞା ତଳକରେ ସେ ଯାଏ, ଉପରକୁ କେବେ ଉଠିନଥିଲା। ଆଉ
ବନ ବିଭାଗକୁ କ'ଣ କହିବେ?
ବନ ବିଭାଗକୁ ଆଜ୍ଞା ଆମର କ୍ଷତିପୂରଣ ଦେଲେ ଆମେ ଉପକୃତ ହେବୁ ଆଉ କାଣ୍ଡସର ଗ୍ରାମବାସୀ ଆଉ।